ସବସ୍କ୍ରାଇବ୍ କରନ୍ତୁ ଏଜୁକେସନାଲ୍ ୱାର୍ଲଡ ଅଫ୍ ଓଡ଼ିଶା ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। Hello dear students, welcome back to Educational World of Odisha. ତ ମୁଁ ଆପଣମାନଙ୍କୁ Educational World of Odisha YouTube channel ତରଫରୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ ଯେ ଦଶମ ପରେ ଯେଉଁମାନେ ସବୁ ଦଶମ ପିଲାମାନେ, ତୁମର ତ ରେଜଲ୍ଟ ବାହାରି ସାରିଲାଣି ଏଇ କିଛି ଦିନ ହେବ, ସପ୍ତାହେ କି 2 ସପ୍ତାହ ହେବ। ତ ତୁମମାନଙ୍କର ଦଶମ ରେଜଲ୍ଟ ଅନୁଯାୟୀ ତୁମେମାନଙ୍କର ଯାହା ବି ଲକ୍ଷ୍ୟ ଥିବ, ତ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁକି ଆମେ ଏକ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବୁ ଯେ ତୁମ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ କେଉଁ ପାଠ ପଢ଼ିଲେ ଭଲ ହେବ ଏବଂ ଦଶମ ପରେ କ୍ୟାରିୟର ଅପସନ୍ ତୁମର କ'ଣ ସବୁ ରହିଥାଏ, କେଉଁ କେଉଁ ଜବ୍ ପାଇଁକି ତୁମେ କେଉଁ କେଉଁ ପାଠ ପଢ଼ିବା ଆବଶ୍ୟକ ରହିଅଛି ଏବଂ ତୁମର ଯାହା ବି ରହିଲା, ତୁମର ଇଣ୍ଟରମିଡ଼ିଏଟ୍ କୋର୍ସ ଗୋଟେ ଥାଏ, ଡିପ୍ଲୋମା ଥାଏ, ସର୍ଟ ଟର୍ମ କୋର୍ସ ଥାଏ, ଏସବୁ ବିଷୟରେ ଆମେ ଜାଣିବା ଏବଂ ମେଡ଼ିକାଲ ଲାଇନରେ ଯିବା ପାଇଁ ମଧ୍ୟ କେଉଁ ସବୁ ବିଷୟରେ ପଢ଼ିବା ଆବଶ୍ୟକ ବା ପ୍ଲସ୍ 10th ପରେ କ'ଣ ସବୁ ସବଜେକ୍ଟ ନେବା ଆବଶ୍ୟକ, ସେ ବିଷୟରେ ଆମେ ଜାଣିବା। ତ ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଷ୍ଟୁଡେଣ୍ଟସ୍, ଆପଣମାନଙ୍କର ତ 10th exam ପରେ ଗୋଟେ କୋଶ୍ଚିନ୍ ଆସିଥାଏ ଯେ ଦଶମ ପରେ କ'ଣ ପଢ଼ିଲେ ଭଲ ହେବ। ଜଣେ ଯଦି ଡକ୍ଟର କି ଇଞ୍ଜିନିୟର କି ସାଇଣ୍ଟିଷ୍ଟ ଏଇସବୁ ଭାବରେ ପ୍ରସ୍ତୁତ ହେବାକୁ ଚାହୁଁଛନ୍ତି, ସେ ନେଇ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମସ୍ତ ସୂଚନା ପାଇପାରିବେ। ଏବଂ ଯେଉଁମାନେ ଚାହୁଁଛନ୍ତି ସରକାରୀ ଚାକିରି କରିବା ପାଇଁ, ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ହେଉ ବା ଓକିଲ ହେବା ପାଇଁ ଚାହୁଁଛନ୍ତି, ଏସବୁ ବିଷୟରେ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ବିନା ସ୍କିପ୍ କରି ଭିଡ଼ିଓଟିକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯଦି ଭଲ ଲାଗୁଛି ଏ ଭିଡ଼ିଓଟି, ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଆପଣମାନେ ଜାଣିବାକୁ ପାଇବେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ଦଶମ ପରେ ଯେଉଁ କ୍ୟାରିୟର ଅପସନ୍ ରହିଥାଏ, ଦଶମ ପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କ୍ୟାରିୟର ଅପସନ୍। ଆପଣ କେଉଁ ସବଜେକ୍ଟ ଚୁଜ୍ କରୁଛନ୍ତି, ଆପଣଙ୍କର ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପାଇଁକି ଆପଣ ଯେଉଁ ସବଜେକ୍ଟ ଚୁଜ୍ କରୁଛନ୍ତି ସେଇଟା କେତେ ସହାୟକ ହେଉଛି, ସେ ବିଷୟରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିବାକୁ ପାଇବେ। ତା ଆଗରୁ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନଙ୍କର ଯେତେବେଳେ ଦଶମ ପରୀକ୍ଷା ସରିଯାଇଥାଏ, ତ ଦଶମ ପରେ ହେଉଛି ଆପଣମାନଙ୍କ କ୍ୟାରିୟର ଗଢ଼ିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ, ଯାହାକି ରହିଛି। ସଠିକ୍ ଭାବରେ ଆପଣ ଯଦି ଆପଣଙ୍କର କ୍ୟାରିୟରକୁ ବା ଆପଣଙ୍କର ଯାହା ବି ଷ୍ଟ୍ରିମ୍ ରହିଛି, ଯାହା ବି ଯେଉଁ ସବଜେକ୍ଟ ଆପଣ ପଢ଼ିବାକୁ ଚାହୁଁଛନ୍ତି, ଯଦି ଆପଣ ଚୁଜ୍ କରୁଛନ୍ତି ସଠିକ୍ ଭାବରେ, ତାହେଲେ ନିହାତି ଭାବରେ ଆପଣଙ୍କର ଯାହା ବି ଲକ୍ଷ୍ୟସ୍ଥଳ ରହିଥିବ, ଯାହାକି ଏମ୍ ଥିବ ତୁମମାନଙ୍କର, ସେଥିରେ ତୁମେ ସଫଳତା ଲାଭ କରିପାରିବ। ତ ମୁଁ ସେଥିପାଇଁକି ସହଜ ହେବା ପାଇଁକି ମୁଁ ଆପଣମାନଙ୍କୁ ନେଇ ଆସିଛି ଏକ ସୁବର୍ଣ୍ଣ ସୁଯୋଗ। ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ ଯେ ଆପଣ ଆପଣମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ସବୁ ସବଜେକ୍ଟ ବା ଷ୍ଟ୍ରିମ୍କୁ ଚୁଜ୍ କରୁଛନ୍ତି, ସେ କେତେ ସହାୟକ ହେବ ତୁମମାନଙ୍କର କ୍ୟାରିୟର ଅପସନ୍କୁ ନେଇକି। ତ ଚାଲନ୍ତୁ, ଫାଷ୍ଟ ଦେଖିବା। ଗୋଟେ ରହୁଛି ଇଣ୍ଟରମିଡ଼ିଏଟ୍ କୋର୍ସ, ଯାହାକୁ ଆମେ +2 ବୋଲି କହିଥାଉ, ଯୁକ୍ତ ଦୁଇ ଯାହାକୁ ଆମେ କହିଥାଉ। ତ ଷ୍ଟୁଡେଣ୍ଟସ୍, ସେଥିରେ ତିନୋଟି ଷ୍ଟ୍ରିମ୍ ରହିଥାଏ, ଯାହାକି ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ସାଇନ୍ସ ଷ୍ଟ୍ରିମ୍ରେ ଆମର ଭୋକେସନାଲ୍ ସବଜେକ୍ଟ ଗୁଡ଼ିଏ ଆସିଥାଏ। ତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ସ୍କ୍ରିନ୍ ଉପରେ ରହିଅଛି। ତ ଦେଖନ୍ତୁ, ଆର୍ଟ୍ସ, ଯଦି ଆପଣମାନେ ଆର୍ଟ୍ସ ଷ୍ଟ୍ରିମ୍କୁ ନେଉଛନ୍ତି, ଆର୍ଟ୍ସକୁ ଚୁଜ୍ କରୁଛନ୍ତି, କଳା ତାକୁ ଆମର ଓଡ଼ିଆରେ କୁହାଯାଇଥାଏ, କଳା ବିଭାଗ, ଯାହାର କି ସବଜେକ୍ଟ କ'ଣ ରହୁଛି ନା ହିଷ୍ଟ୍ରି ରହୁଛି, ପଲିଟିକାଲ ସାଇନ୍ସ ରହୁଛି, ଇକୋନୋମିକ୍ସ ରହୁଛି, ସାଇକୋଲୋଜି ରହୁଛି, ଇଂରାଜୀ ରହୁଛି, ଇଂଲିଶ, ସୋସିଓଲୋଜି, ଲଜିକ୍, ତାପରେ ଆସିଲା ମ୍ୟାଥମେଟିକ୍ସ, ତାପରେ ଲାଙ୍ଗୁଏଜ୍ ପେପର୍, ଯାହା ବି ତୁମର ମଦର ଲାଙ୍ଗୁଏଜ୍ ରହିଥିବ, ଲାଙ୍ଗୁଏଜ୍ ପେପର୍ ସବୁ ରହୁଛି। ତାପରେ ଦେଖନ୍ତୁ ସାଇନ୍ସ ଷ୍ଟ୍ରିମ୍, ଯାହାକି ରହୁଛି ଯୁକ୍ତ ଦୁଇ ବିଜ୍ଞାନ ବୋଲି ଆମେ କହିଥାଉ। ଏବଂ ଏଇଟା ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆର୍ଟ୍ସ ଷ୍ଟ୍ରିମ୍ ତୁମେମାନେ ନେବାକୁ ଚାହୁଁଛ, ଯେଉଁ ପିଲାମାନଙ୍କର ପ୍ରତ୍ୟେକ ସବଜେକ୍ଟରେ ଭଲ ହେଉଛି, ତାହେଲେ ସେମାନେ ଆର୍ଟ୍ସ ସବଜେକ୍ଟଟିକୁ ନେଇପାରିବେ, ଆର୍ଟ୍ସ ଷ୍ଟ୍ରିମ୍ଟିକୁ ଚୁଜ୍ କରିପାରିବେ, ହେଲା।
ତାପରେ କ୍ୟାରିୟର ଅପସନ୍ ତ ମୁଁ ଆଗକୁ ଆପଣମାନଙ୍କୁ ଜଣାଇଦେବି, କିନ୍ତୁ ବେସିକ୍ ଆପଣ ଜାଣିଥାନ୍ତୁ ଯେ ଆର୍ଟ୍ସ, ସାଇନ୍ସ, ଭୋକେସନାଲ୍, କମର୍ସ ନେଲେ କ'ଣ ସବୁ ସବଜେକ୍ଟ ସବୁ ପଢ଼ିବାକୁ ପଡ଼ିବ। ଆଉ ସାଇନ୍ସ ଯଦି ଆପଣମାନେ ଚୁଜ୍ କରୁଛନ୍ତି, ଯଦି ଆପଣମାନେ ସାଇନ୍ସକୁ ଚୁଜ୍ କରୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣଙ୍କର ବିଜ୍ଞାନ ବା ଦଶମ ଶ୍ରେଣୀରେ ବିଜ୍ଞାନ, ମ୍ୟାଥମେଟିକ୍ସ ଯଦି ଆପଣମାନଙ୍କର ଭଲ ହେଉଥିଲା, ତାହେଲେ ନିଶ୍ଚିନ୍ତ ଭାବରେ ସାଇନ୍ସ ସବଜେକ୍ଟକୁ ଚୁଜ୍ କରନ୍ତୁ। ସେଇଟା ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ସହାୟକ ହେବ। ତ ଫାଷ୍ଟ ହେଉଛି ସବଜେକ୍ଟ ଫିଜିକ୍ସ ରହୁଛି, କେମିଷ୍ଟ୍ରି ରହୁଛି, ମ୍ୟାଥମେଟିକ୍ସ ରହୁଛି, ବାୟୋଲୋଜି ରହୁଛି ଏବଂ କମ୍ପ୍ୟୁଟର ସାଇନ୍ସ ବର୍ତ୍ତମାନ ଗୋଟେ ରହିଅଛି, ଆଡ଼୍ କରାଯାଇଛି। କମ୍ପ୍ୟୁଟର ସାଇନ୍ସ ବା କମ୍ପ୍ୟୁଟର ଉପରେ ତୁମେମାନେ ରହିପାରିବ। ବାୟୋଲୋଜି ଅପସନାଲରେ ବାୟୋଲୋଜି ନେଇପାରିବ, ନହେଲେ କମ୍ପ୍ୟୁଟର ସାଇନ୍ସ ନେଇପାରିବ ବା IT ତାକୁ ମଧ୍ୟ କୁହାଯାଏ। ତ ଭୋକେସନାଲ୍ ସବଜେକ୍ଟ ରହୁଛି, ସେଇଟା ମଧ୍ୟ ସାଇନ୍ସର ଗୋଟେ ଅନ୍ତର୍ଗତ। ଭୋକେସନାଲ୍ ସବଜେକ୍ଟରେ କ'ଣ ରହୁଛି ନା electronics, IT, CS, psychology, ES, geology, ଏସବୁ ସବଜେକ୍ଟ ତୁମମାନଙ୍କର ରହୁଛି। ତାପରେ ଆସିଲା କମର୍ସ, ବାଣିଜ୍ୟ। ଯେଉଁମାନେ ବିଜନେସ୍ ଲାଇନ୍ରେ ଯିବାକୁ ତୁମର ଇଚ୍ଛା ବା ବ୍ୟାଙ୍କିଙ୍ଗ ଲାଇନ୍ରେ ଯିବାକୁ ଇଚ୍ଛା, ତ ସେମାନେ କମର୍ସକୁ ଚୁଜ୍ କରିପାରିବେ। ଆଉ କମର୍ସଟା ହେଉଛି ତୁମର ମ୍ୟାଥମେଟିକ୍ସ ଉପରେ ଯଦି ବହୁତ ନଲେଜ ରହିଅଛି ବା ମ୍ୟାଥମେଟିକ୍ସ ତୁମର ଫେଭରାଇଟ୍ ସବଜେକ୍ଟ ବା ଭଲ ହେଉଥିଲା, ତାହେଲେ ତୁମେ କମର୍ସକୁ ଚୁଜ୍ କରିପାରିବ। ଆଉ ଏଠି ଯେଉଁ ମ୍ୟାଥମେଟିକ୍ସ ରହିଅଛି, ଏଇଟା ନର୍ମାଲ ମ୍ୟାଥମେଟିକ୍ସ ନୁହଁ। ଆମର ଯେଉଁ ବିଜନେସ୍ ଲାଇନ୍ରେ ବିଜନେସ୍ର ଉପରେ ଯେଉଁ ମ୍ୟାଥମେଟିକ୍ସ ସବୁ ୟୁଜ୍ କରାଯାଏ, ଏଇଟା ତା ଉପରେ ରହିଅଛି। ମ୍ୟାଥମେଟିକ୍ସ ସବଜେକ୍ଟ କ'ଣ ରହୁଛି ଦେଖିନିଅ ନା mathematics, statistic, book keeping, accountancy, organisation of commerce ଆଉ ଲାଙ୍ଗୁଏଜ୍ ପେପର୍ସ। ତ ଷ୍ଟୁଡେଣ୍ଟସ୍, ଆପଣମାନେ ଆଶା କରୁଛି ଭଲ ଭାବରେ ଜାଣିପାରିଥିବେ ଇଣ୍ଟରମିଡ଼ିଏଟ୍ କୋର୍ସ। ତ ଆପଣମାନେ ଦେଖନ୍ତୁ, ତାପରେ ଆମେ ନେଇ ଆସିଲେ ଆଫ୍ଟର କ୍ଲାସ୍ 10, ଦଶମ ପରେ ଯେଉଁ ରହିଛି ଅଦର ଅପସନ୍ ମଧ୍ୟ ଏଥିରେ ଜାଣିବା। ତ ଫାଷ୍ଟ ତ ଆମେ ଇଣ୍ଟରମିଡ଼ିଏଟ୍ କୋର୍ସକୁ ଜାଣିଦେଲେ ବା +2 ଆମେ ତାକୁ କହିଥାଉ, ଯୁକ୍ତ ଦୁଇ ବୋଲି ଆମେ ତାକୁ କହିଥାଉ ନା ନାଇଁ ପିଲାମାନେ? ତାପରେ ଆସିଲା ଗୋଟେ ରହୁଛି ତୁମର ଡିପ୍ଲୋମା ଆଉ ପଲିଟେକ୍ନିକ୍। ତ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆର୍ଟ୍ସ, ସାଇନ୍ସ, କମର୍ସ ଆପଣମାନଙ୍କର କଲେଜ ୱାଇଜ୍ ତା'ର କଟଅଫ୍ ରହିଥାଏ, କେତେ ପରସେଣ୍ଟେଜ୍ ରଖିବା ପାଇଁ ପଡ଼ିଥାଏ ବା କଲେଜ ୱାଇଜ୍ ଯେଉଁ କଟଅଫ୍ ନେଇଥାଏ, ଯେତିକି ପରସେଣ୍ଟେଜ୍ ନେଇଥାଏ, ସେ ଅନୁସାରେ ଆଡ଼ମିସନ୍ ତୁମମାନଙ୍କର ହୋଇଥାଏ। ଡିପ୍ଲୋମା ପଲିଟେକ୍ନିକ୍ କ'ଣ ନା ଡିପ୍ଲୋମାରେ ଯଦି ଆପଣମାନେ ଜଷ୍ଟ ପାସ୍ ବା 35%ରୁ ଏବଭ୍ ମାର୍କ ରଖୁଛନ୍ତି, ଠିକ୍ ଅଛି, 35%ରୁ ଏବଭ୍ ମାର୍କ ରଖୁଛନ୍ତି, ତାହେଲେ ତୁମେ ଡିପ୍ଲୋମା ବା ପଲିଟେକ୍ନିକ୍ରେ ତୁମେ ଆଡ଼ମିସନ୍ କରିପାରିବ। ଏବଂ ତା'ର ସବଜେକ୍ଟ ସବୁ କ'ଣ ରହୁଛି? Mechanical, electrical, civil, electronics, computer science, automobile, mining engineering, chemical engineering, ଏସବୁ ତା'ର ସବଜେକ୍ଟ ବା ବ୍ରାଞ୍ଚ ସବୁ ରହିଯାଉଛି। ତାପରେ ଆସିଲା ITI। ଯଦି ତୁମର 30% ଏବଭ୍ ମାର୍କ ଅଛି, ତାହେଲେ ତୁମେ ଆଇଟିଆଇରେ, ITI ପାଇଁକି ସୁବର୍ଣ୍ଣ ସୁଯୋଗ। ଯେଉଁ ପିଲାମାନଙ୍କ କମ୍ ମାର୍କ ରହିଥାଏ, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ହେଉଛି ITI। ଏଇଟା ଗୋଟେ ସର୍ଟ ଟର୍ମ, ସରି, ମାନେ 2 ବର୍ଷିଆ କୋର୍ସ ରହିଥାଏ, ଯାହାକି ତା'ର ରହୁଛି ଫିଟର, ଇଲେକ୍ଟ୍ରିସିଆନ୍, ମେକାନିକ୍, କ'ଣ ୱେଲ୍ଡର, ପ୍ଲମ୍ବର, କାର୍ପେଣ୍ଟର, ଟେକ୍ନିସିଆନ୍, ଏସବୁ ତା'ର ରହୁଛି, ବ୍ରାଞ୍ଚ ସବୁ ରହିଅଛି କାରଣ ଆଇଟିଆଇର। ତାପରେ ଆସିଲା ପାରାମେଡ଼ିକାଲ। ପିଲାମାନେ, ପାରାମେଡ଼ିକାଲ କ'ଣ ପାଇଁ ଚୁଜ୍ କରିବ ନା ଯଦି ତୁମର ମେଡ଼ିକାଲ ଲାଇନ୍ରେ ତୁମର ଯିବାର ନିହାତି ଭାବରେ ଆବଶ୍ୟକତା ବା ଇଚ୍ଛୁକ ଅଛ, ତାହେଲେ ତୁମେ +2 ସାଇନ୍ସ ନେଇପାରିବ, ବାୟୋଲୋଜି ନେଇପାରିବ ଯଦି ମେଡ଼ିକାଲରେ ଯିବାକୁ ଇଚ୍ଛା। ଏବଂ ମେଡ଼ିକାଲର ଅନ୍ୟ ସବୁ ଲାଇନ୍ ରହିଅଛି, ଯେପରିକି ଲାବୋରେଟୋରୀ ହେଉ, ତୁମର ପାଥୋଲୋଜି ହେଉ, ପାଥୋଲ୍ୟାବ୍ ହେଉ, ଏସବୁ ମଧ୍ୟ ରହିଅଛି। ତ ପାରାମେଡ଼ିକାଲ କୋର୍ସରେ ଅନେକ କୋର୍ସ ରହିଛି। ତେବେ ସେ ଭିତରୁ ମୁଁ କିଛିଟି କୋର୍ସ ଏଠି ଲେଖିଛି, ଯେଉଁଟା ରହୁଛି DMLT, ଆଉ ଗୋଟେ DECG, D dot DOT ଆଉ DOTT। ତ ଷ୍ଟୁଡେଣ୍ଟସ୍, ଆର ଫୁଲ୍ ଫର୍ମ ମଧ୍ୟ ଆଗକୁ ଜାଣିବା ଏବଂ ଆକୁ ପଢ଼ିଲେ କ'ଣ ଆପଣଙ୍କର ରହୁଛି, ସେ ବିଷୟରେ ମଧ୍ୟ ଜାଣିବା। ତାପରେ ଷ୍ଟୁଡେଣ୍ଟସ୍ ଆସିଲା short term course. Short term course କହିଲେ କ'ଣ ପିଲାମାନେ ନା କିଛି ସମୟ କାଳ ଭିତରେ କରୁଥିବା କୋର୍ସକୁ ଆମେ ସର୍ଟ ଟର୍ମ କୋର୍ସ ବୋଲି କହିଥାଉ, ଯାହାକି ମଧ୍ୟ ରହିଅଛି PGDCA, Tally, DCA, animation, web designing, graphic design। ଏସବୁ ଟର୍ମ ସବୁ ବର୍ଷେ କିମ୍ବା 2 ବର୍ଷ ଭିତରେ ଆପଣମାନେ ପଢ଼ିପାରିବେ। ଏଗୁଡ଼ିକ ସର୍ଟ ଟର୍ମ କୋର୍ସ। ଏସବୁ ତୁମ ନିଜର ବିଜନେସ୍ ଖୋଲିପାରିବ ଆକୁ ପଢ଼ିକି ଏବଂ ଆଗକୁ କ୍ୟାରିୟର ଅପସନ୍ ମଧ୍ୟରେ ମଧ୍ୟ ଡିସ୍କସନ୍ କରିବା। ତ ଆସିଲା କୋର୍ସ ଡ୍ୟୁରେସନ୍। କେଉଁ କୋର୍ସର କ'ଣ ସବୁ ଡ୍ୟୁରେସନ୍ ରହିଛି ଆମେ ଜାଣିବା। ତ ଫାଷ୍ଟ ଆପଣ ଦେଖନ୍ତୁ ଇଣ୍ଟରମିଡ଼ିଏଟ୍ର ଆର୍ଟ୍ସ କୋର୍ସ। ଆର୍ଟ୍ସ ଆମର କଳା, ଯେଉଁ ମୁଁ କହିଛି ଯୁକ୍ତ ଦୁଇ କଳା, ଯେଉଁମାନେ କଳା ବା ଆର୍ଟ୍ସ ଷ୍ଟ୍ରିମ୍କୁ ଚୁଜ୍ କରୁଛନ୍ତି, ତ ସେମାନଙ୍କର କୋର୍ସ ଡ୍ୟୁରେସନ୍ ସବୁ କ'ଣ ରହିଛି? ତ ଫାଷ୍ଟ ହେଲା କୋର୍ସ ଡ୍ୟୁରେସନ୍ ଆର ଯେତିକ ଇଣ୍ଟରମିଡ଼ିଏଟ୍ କୋର୍ସ ସବୁ ରହିଅଛି, ତା'ର କୋର୍ସ ଡ୍ୟୁରେସନ୍ ହେଉଛି 2 ଇୟର୍ସ। ଓକେ, ତ ପିଲାମାନେ, 2 ଇୟର୍ସ। ଇନଷ୍ଟିଟ୍ୟୁଟ୍ କ'ଣ ରହିବ ନା ଗଭର୍ଣ୍ଣମେଣ୍ଟରେ ଆପଣମାନେ ଆଡ଼ମିସନ୍ କରିପାରିବେ, ପ୍ରାଇଭେଟ୍ କଲେଜେସ୍ରେ ମଧ୍ୟ ଆଡ଼ମିସନ୍ କରିପାରିବେ, କୌଣସି ଅସୁବିଧା ନାହିଁ। ତାପରେ ଆସୁଛି ତୁମର ସାଇନ୍ସ, ବିଜ୍ଞାନ, ଯୁକ୍ତ ଦୁଇ ବିଜ୍ଞାନ। ତ ଡ୍ୟୁରେସନ୍ ତା'ର ସେମ୍ ରହିବ, 2 ଇୟର୍ସ ରହିବ। ଇନଷ୍ଟିଟ୍ୟୁଟ୍ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଦୁଇଟାଙ୍କ ରହିବ। ତାପରେ ଆସିଲା କମର୍ସ। କମର୍ସ ମଧ୍ୟ ରହିବ, କୋର୍ସ ଡ୍ୟୁରେସନ୍ 2 ଇୟର୍ସ ରହିବ ଏବଂ ତା'ର ମଧ୍ୟ ଇନଷ୍ଟିଟ୍ୟୁଟ୍ କ'ଣ ରହିବ ନା ଗଭର୍ଣ୍ଣମେଣ୍ଟରେ କରିପାରିବେ ବା ପ୍ରାଇଭେଟ୍ରେ ମଧ୍ୟ ଆପଣମାନେ କରିପାରିବେ। ତାପରେ ଆସିଲା କ୍ଲାସ୍ 10 ପରେ ଯେଉଁ ରହିଲା ଆମର ଡିପ୍ଲୋମା ଆଣ୍ଡ ପଲିଟେକ୍ନିକ୍ ରହିଥିଲା, ତା ବିଷୟରେ ଆମେ ଜାଣିବା। ତା'ର କୋର୍ସ ଡ୍ୟୁରେସନ୍ ହେଉଛି 3 ଇୟର୍ସ ଆଫ୍ଟର 10th। ଦଶମ ପରେ ଯଦି ଆପଣମାନେ କରୁଛନ୍ତି, 2 ବର୍ଷ ଆପଣ କରିବାକୁ ପଡ଼ିବ। ଯଦି ଆଫ୍ଟର ITI, ITI କରିସାରିକି ଆପଣମାନେ ଡିପ୍ଲୋମା କରୁଛନ୍ତି, ତାହେଲେ ଆପଣଙ୍କୁ 2 ବର୍ଷ, 2 ଇୟର୍ସ, ମାନେ 2 ବର୍ଷ ଆଭରେଜ୍ ଆପଣଙ୍କୁ ପଡ଼ିବ। ତ ଠିକ୍ ଅଛି, ଇନଷ୍ଟିଟ୍ୟୁଟ୍ ରହୁଛି ତା'ର ଗଭର୍ଣ୍ଣମେଣ୍ଟ ରହୁଛି, ପ୍ରାଇଭେଟ୍ ମଧ୍ୟ ରହୁଛି। ଅନଲାଇନ୍ ପ୍ରୋସେସ୍ ତା'ର ରହୁଛି ଆପ୍ଲାଏ କରିବା ପାଇଁ, ଆଡ଼ମିସନ୍ ପ୍ରୋସେସ୍ ଆଉ ସିଲେକ୍ସନ୍ ପ୍ରୋସେସ୍ ରହୁଛି ଦଶମ ମାର୍କ ବେସିସ୍। ଠିକ୍ ଅଛି, ସେହିପରି ଭାବରେ ପ୍ଲସ୍ ଟୁର ମଧ୍ୟ 10th mark ବେସିସ୍ରେ ରହୁଛି। ଠିକ୍ ଅଛି, ସବୁ ଦଶମ ପରେ କରୁଛନ୍ତି ମାନେ ଆପଣମାନଙ୍କର 10th mark basis ରହିବ। ତାପରେ ଆସିଲା ITI course. ITI course ସାଧାରଣତଃ 2 ବର୍ଷର ହୋଇଥାଏ। ଯେଉଁ କୋର୍ସ ଆପଣମାନେ ଚୁଜ୍ କରନ୍ତୁ, ଉପରେ ମଧ୍ୟ ମୁଁ ଆପଣଙ୍କୁ କହିଦେଇଛି କୋର୍ସ ତା'ର ସବୁ କ'ଣ ସବୁ ରହିଅଛି। ତ ଇନଷ୍ଟିଟ୍ୟୁଟ୍ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ମଧ୍ୟ କରିପାରିବେ। ଆଡ଼ମିସନ୍ ପ୍ରୋସେସ୍ ଅନଲାଇନ୍ ଆପ୍ଲାଏ ଆଉ ସିଲେକ୍ସନ୍ ପ୍ରୋସେସ୍ ଆପଣ 10th pass ହେଉଥିବା ନିହାତି ଆବଶ୍ୟକ। ତାପରେ ଆସିଲା ପାରାମେଡ଼ିକାଲ। ପାରାମେଡ଼ିକାଲ କ'ଣ ରହୁଛି ନା DMLT, Diploma in Medical Laboratory Technology। ଇଏ ହେଉଛି 2 ବର୍ଷର ଗୋଟେ କୋର୍ସ, ଯାହାକି ଆପଣମାନେ ଦଶମ ପରେ ଜଏନ୍ କରିପାରିବେ। ଯାହାକି ମେଡ଼ିକାଲ ଲାବୋରେଟୋରୀ ଯେଉଁ ରହିଥାଏ, ସେଥିରେ ଆପଣମାନେ ଜବ୍ କରିବାକୁ ଚାହୁଁଥିଲେ ବା ମେଡ଼ିକାଲ ଲାଇନ୍ରେ ଯିବାକୁ ଚାହୁଁଥିଲେ, ଏ କୋର୍ସଟିକୁ ଆପଣମାନେ ଜଏନ୍ କରିପାରିବେ। ତାପରେ ଆସିଲା DECG, Diploma in ECG Technology। ଏଇଟା ମଧ୍ୟ କୋର୍ସ ଡ୍ୟୁରେସନ୍ 2 ଇୟର୍ସ ରହୁଛି। 2 ବର୍ଷ ଆପଣମାନେ ଆ ଦେହରେ କରିପାରିବେ ଦଶମ ପରେ। ତାପରେ ଆସିଲା DOT, Diploma in Ophthalmic Technology, ଯାହାର ମଧ୍ୟ କୋର୍ସ ଡ୍ୟୁରେସନ୍ 2 ଇୟର୍ସ ମଧ୍ୟ ରହିଯାଉଛି। ତାପରେ ଆସିଲା DOTT, Diploma in Operation Theatre Technology। ଇଏ ମଧ୍ୟ 2 ଇୟର୍ସର କୋର୍ସ ରହୁଛି। ଆଉ ପିଲାମାନେ, ଆପଣମାନେ ଆର ମଧ୍ୟ ଆହୁରି କୋର୍ସ ପାରାମେଡ଼ିକାଲର ରହିଅଛି, ତ ମୁଁ ଆପଣମାନଙ୍କୁ କିଛିଟା ଅପସନ୍ କହିଦେଇଛି। ତ କ୍ୟାରିୟର ଅପସନ୍ ଆପଣମାନଙ୍କର ଦେଖନ୍ତୁ, ଆର୍ଟ୍ସ ଷ୍ଟ୍ରିମ୍ ଯଦି ଆପଣମାନେ ଜଏନ୍ କରୁଛନ୍ତି ବା ଆର୍ଟ୍ସକୁ ଆମେ ଇଣ୍ଟରମିଡ଼ିଏଟ୍ କୋର୍ସରେ ଆପଣ ପ୍ଲସ୍ ଟୁରେ ଆର୍ଟ୍ସ ଷ୍ଟ୍ରିମ୍କୁ ଯଦି ଜଏନ୍ କରୁଛନ୍ତି ବା ଆର୍ଟ୍ସକୁ ଆପଣମାନେ ନିଜର କ୍ୟାରିୟର ଅପସନ୍ରେ ଚୁଜ୍ କରୁଛନ୍ତି, ତାହେଲେ କ୍ୟାରିୟର ଅପସନ୍ ତା ଦେହରେ କ'ଣ ସବୁ ରହିଅଛି ଜାଣନ୍ତୁ। ଯଦି ଆପଣ ଆର୍ଟ୍ସ ପଢ଼ୁଛନ୍ତି, ତାହେଲେ ଆପଣ ଗୋଟେ ଟିଚର୍ ହେଇପାରିବେ, ଲେକ୍ଚରର ହେଇପାରିବେ, ଲୟର୍ ହେଇପାରିବେ, ପଲିଟିସିଆନ୍ ହେଇପାରିବେ, ଜଜ୍ ହେଇପାରିବେ, IAS, OAS, any government, sorry, government job, ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ଅଛି ତାକୁ କରିପାରିବେ ଏବଂ କମ୍ପ୍ୟୁଟର ଇଞ୍ଜିନିୟର ମଧ୍ୟ ହୋଇପାରିବେ। ତ ଇଏ ଥିଲା କିଛି କ୍ୟାରିୟର ଅପସନ୍ ଆର୍ଟ୍ସକୁ ନେଇକି। ସାଇନ୍ସକୁ ନେଇକି କ'ଣ ସବୁ ଅପସନ୍ ରହିଛି ନା doctor, engineer, scientist, teacher, lecturer, nurse, ତାପରେ ଆସିଲା କ'ଣ ଫାର୍ମାସିଷ୍ଟ, ଆର୍କିଟେକ୍ଚର, ତାପରେ ଆସିଲା fashion designer, defence jobs, other government jobs ଆଦେହରେ କ୍ୟାରିୟର ଅପସନ୍ରେ ଆପଣମାନଙ୍କର ରହିଅଛି। ତାପରେ ଆମେ ଜାଣିବା କମର୍ସ। କମର୍ସ ଷ୍ଟୁଡେଣ୍ଟ ଯଦି ଆପଣମାନେ ପ୍ଲସ୍ ଟୁ, ଦଶମ ପରେ ପ୍ଲସ୍ ଟୁ ଚୁଜ୍ କରୁଛନ୍ତି, କମର୍ସକୁ ନେଇକି ଆପଣମାନେ ଚୁଜ୍ କରୁଛନ୍ତି, ତାହେଲେ କମର୍ସରେ ଆପଣମାନଙ୍କର କ୍ୟାରିୟର ଅପସନ୍ କ'ଣ ରହୁଛି ନା ଫାର୍ଷ୍ଟ ରହୁଛି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, CA ଯାହାକୁ କହିଥାଉ, cost accountant, manager, CEO, lawyer, teacher, ତାପରେ ଆସିଲା ଲେକ୍ଚରର, ତାପରେ ଇକୋନୋମିଷ୍ଟ, ଫାଇନାନ୍ସିଆଲ ଆଡ଼ଭାଇଜର, ତାପରେ own business, banker and other government jobs। ଇଏ ହେଉଛି ତୁମର କ୍ୟାରିୟର ଅପସନ୍। କାହାକୁ ନେଇକି ନା ଯଦି ଆପଣମାନେ 10th ପରେ ପ୍ଲସ୍ ଟୁକୁ ଚୁଜ୍ କରୁଛନ୍ତି, କମର୍ସ ଲାଇନ୍ରେ ବା କମର୍ସ ଷ୍ଟ୍ରିମ୍ରେ ଚୁଜ୍ କରୁଛନ୍ତି, ତାହେଲେ ଇଏ ହେଉଛି ତୁମର କ୍ୟାରିୟର ଅପସନ୍। ତାପରେ ଆମେ ଦେଖିବା ଡିପ୍ଲୋମା ଇଞ୍ଜିନିୟରିଂ ବା ପଲିଟେକ୍ନିକ୍, ତା ଦେହରେ କ'ଣ କ୍ୟାରିୟର ଅପସନ୍ ଆପଣମାନଙ୍କର ରହିଯାଉଛି। ତ ଏଠି ରହୁଛି ଆପଣମାନଙ୍କ କ୍ୟାରିୟର ଅପସନ୍ କ'ଣ ରହୁଛି ନା ଡିପ୍ଲୋମା ପଲିଟେକ୍ନିକ୍ରେ ଯଦି ଆପଣମାନେ ଜଏନ୍ କରୁଛନ୍ତି ପ୍ଲସ୍ ଟୁ ପରେ, ସରି, ଦଶମ ପରେ, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ ସବୁ ରହୁଛି। ଜୁନିୟର ଇଞ୍ଜିନିୟରିଂ ବା ଜୁନିୟର ଇଞ୍ଜିନିୟର ଭାବରେ ଆପଣମାନେ ଜବ୍ କରିପାରିବେ। ତାପରେ ଲେକ୍ଚରର ରହୁଛି, ଟିଚର ରହୁଛି, railway jobs, private jobs, safety engineering, defence jobs, CAD CM own firm, ଏସବୁ ମଧ୍ୟ ଆପଣମାନଙ୍କର କ୍ୟାରିୟର ଅପସନ୍ ରହୁଛି। ତାପରେ ଆସିବା ଆମେ ITI। ଆଇଟିଆଇର କ'ଣ ରହୁଛି ନା fitter, mechanics, electrician, welder, plumber, carpenter, technician। ତାପରେ ଆସୁଛି ରେଲୱେ ଜବ୍ସ, ଯାହା ସବୁ ରେଲୱେର ଜବ୍ ସବୁ ରହିଅଛି। ପ୍ରାଇଭେଟ୍ ଜବ୍ସ, ପ୍ରାଇଭେଟ୍ କମ୍ପାନୀରେ ମଧ୍ୟ ଜବ୍ କରିପାରିବେ। ତାପରେ ଆସୁଛି ଗଭର୍ଣ୍ଣମେଣ୍ଟ ଜବ୍ସ, ଯାହା ବି ଗଭର୍ଣ୍ଣମେଣ୍ଟର ଜବ୍ ସବୁ ରହିଅଛି। ତାପରେ ଆସିଲା ଓନ୍ ବିଜନେସ୍। ଓନ୍ ବିଜନେସ୍ ମଧ୍ୟ ଆପଣ କରିପାରିବେ। ତାପରେ ଆସିଲା ପାରାମେଡ଼ିକାଲ କୋର୍ସ। ପାରାମେଡ଼ିକାଲ କୋର୍ସର ରହିଛି DMLT, pathologist ହେଇପାରିବେ, DOTT, DOT, DECG, ଏସବୁ ରହୁଛି ପାରାମେଡ଼ିକାଲ କୋର୍ସ। ଆଉ ମଧ୍ୟ ଏହାର କ୍ୟାରିୟର ଅପସନ୍ ରହିଅଛି, ଯେଉଁଟା ମେନସନ୍ ହେଇନି। ତାପରେ ଆସିଲା short term course। Short term course କ'ଣ ସବୁ ରହିଅଛି ନା ସର୍ଟ ଟର୍ମ କୋର୍ସ ଯଦି ଆପଣମାନେ ଜଏନ୍ କରୁଛନ୍ତି, ତାହେଲେ ଆନିମେଟର ଆପଣ ହେଇପାରିବେ, ୱେବ୍ ଡିଜାଇନର, ଗ୍ରାଫିକ୍ ଡିଜାଇନର, ନିଜର ବିଜନେସ୍ କରିପାରିବେ, DTP operator, ତାପରେ କମ୍ପ୍ୟୁଟର ଟ୍ରେନର ଆପଣ କରିପାରିବେ ବା ନିଜର କମ୍ପ୍ୟୁଟର ଟ୍ରେନିଂ ଅଫିସ୍ ମଧ୍ୟ ଖୋଲିପାରିବେ। ତ ଏହା ଥିଲା ତୁମମାନଙ୍କର କ୍ୟାରିୟର ଅପସନ୍। ଏବଂ ତା ସହିତ ଆପଣମାନେ ଯେଉଁ ଆଗକୁ ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ଯାହା ବି ସବୁ ରହୁଛି +2 ପରେ, ତା ପାଇଁ ମଧ୍ୟ ଆପଣମାନେ ନିଶ୍ଚୟ +2ରେ ଆପଣମାନେ ପ୍ରିପେୟାର ହେଇପାରିବେ, ଯାହା ରହୁଛି general knowledge, current affairs, reasoning, aptitude, grammar and spoken English। ଏସବୁ ମଧ୍ୟ ଆପଣଙ୍କର +2 ପରେ ନିଜର କ୍ୟାରିୟର ଅପସନ୍ରେ ଏସବୁ ମଧ୍ୟ ଆପଣମାନଙ୍କର ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ଦେବେ, ଯାହା ବି ଜବ୍ ପାଇଁ ଏକ୍ଜାମ୍ ଦେବେ, ଏସବୁ ଆପଣମାନଙ୍କର ନିହାତି ଆବଶ୍ୟକ ପଡ଼ିପାରେ। ତ ଯେତେବେଳେ +2 ମଧ୍ୟରେ ଆପଣମାନେ ଏସବୁ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିଥିବେ, ଯାହା ବି ଆପଣମାନଙ୍କର ଲକ୍ଷ୍ୟ ଥିବ ସେ ବିଷୟରେ ମଧ୍ୟ ଆପଣ ସୂଚନା ପାଇସାରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଯଦି କୌଣସି ଡାଉଟ୍ ଥିବ ଆପଣଙ୍କର କ୍ୟାରିୟର ଅପସନ୍କୁ ନେଇ, ଯେଉଁଟା ଆପଣମାନେ ଚାହୁଁଛନ୍ତି ଏ ଭିଡ଼ିଓ ମାଧ୍ୟମରେ ନଥିବ, ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ନେକ୍ସଟ ଭିଡ଼ିଓ ବା ଆଉ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବୁ। ତ thank you so much.